Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଖୁସିର ଖବର, ଏଣିକି ଖାଇବା ତେଲ ହେବ ଶସ୍ତା। କ୍ୟାବିନେଟରେ ମଞ୍ଜୁରୀ। କେତେ କୋଟି ଟଙ୍କାର ଯୋଜନା ଉପରେ ମିଳିଲା ମଞ୍ଜୁରୀ, ଆସନ୍ତୁ ଜାଣିନେବା। ବର୍ତ୍ତମାନଠାରୁ ଭାରତରେ ରୋଷେଇ ତେଲର ଦର ହ୍ରାସ ହେବାକୁ ଯାଉଛି। କାରଣ କେନ୍ଦ୍ର ସରକାର ରାଷ୍ଟ୍ରୀୟ ଖାଦ୍ୟ ତୈଳ ମିଶନ ପାମ୍ ଅଏଲ୍ ଗୋଟିଏ ନୂଆ ପ୍ରଣାଳୀ ଆରମ୍ଭ କରୁଛନ୍ତି, ଯାହାଦ୍ୱାରା ଦେଶରେ ଘରୋଇ ଉତ୍ପାଦନରେ ବୃଦ୍ଧି ହେବ ଖାଦ୍ୟ ତୈଳ। ବୁଧବାର ଦିନ କେନ୍ଦ୍ର ସରକାର କହିଛନ୍ତି ଯେ ଏହି ନୂଆ ଇକୋ ସିଷ୍ଟମରେ 11,040 କୋଟି ନିବେଶ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସର ଆରମ୍ଭରେ ଏହି ନୂଆ ଯୋଜନାର ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଟ୍ୱିଟରରେ କହିଛନ୍ତି ଯେ ସରକାର National Mission on Oil Seed ଏବଂ ଅଏଲ୍ ପାମ୍ ଦ୍ୱାରା 11,000 କୋଟି ଟଙ୍କାରୁ ଅଧିକ ନିବେଶ କରିବେ, କାରଣ ଚାଷୀମାନଙ୍କୁ ଉନ୍ନତ ମାନର ବିହନ ସହିତ ଯାନ୍ତ୍ରିକ ସୁବିଧା ମିଳିପାରିବ। ତେବେ ଏହା ଧ୍ୟାନ ଦେବା ଆବଶ୍ୟକ ଯେ ଭାରତ ନିଜର ଘରୋଇ ଆବଶ୍ୟକତା ପୂରଣ ପାଇଁ ତେଲର ଆମଦାନୀ ଉପରେ ନିର୍ଭର କରୁଛି। କିନ୍ତୁ ଭାରତ ମାତ୍ର 2.4 କୋଟି ଟନ୍ ଖାଇବା ତେଲ ଉତ୍ପାଦନ କରୁଛି, ଯାହାକୁ ସେ ବର୍ଷସାରା ଲୋକଙ୍କୁ ଯୋଗାଉଛି। ଆଉ ବାକି ତେଲର ଆବଶ୍ୟକତାକୁ ପୂରା କରିବା ପାଇଁ ବିଶ୍ୱର ବିଭିନ୍ନ ଦେଶରୁ ଆମଦାନୀ କରୁଛି। ଇଣ୍ଡୋନେସିଆ ଓ ମାଲେସିଆରୁ ତାଳ ତେଲ, ବ୍ରାଜିଲ ଓ ଆର୍ଜେଣ୍ଟିନାରୁ ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲ, ଏହିସବୁ ତେଲକୁ ନେଇ 55% ଭାଗିଦାରୀ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଦ୍ୱିତୀୟ ଡୋଜ୍ ନେବା ପରେ ବି ବଢ଼ୁଛି କରୋନା, ଏବେ ବୁଷ୍ଟର ଡୋଜ୍ ନେବା ପାଇଁ ସରକାର କଲେ ଘୋଷଣା। କରୋନା ସଂକ୍ରମଣ କମିଥିଲେ ମଧ୍ୟ ଭୟ ଏବେ ବି ଲାଗି ରହିଛି, କାରଣ ସଂକ୍ରମଣ ପ୍ରତି ସମୟ ତାର ଅଲଗା ଏକ ରୂପ ଧାରଣ କରୁଛି। କରୋନା ସଂକ୍ରମଣକୁ ରୋକିବା ପାଇଁ କେବଳ ଟିକା ହିଁ ରହିଥିଲା ଏକମାତ୍ର ଉପାୟ। କିନ୍ତୁ ଏବେ ଟିକା ବି ଫେଲ୍ ମାରିବାକୁ ଲାଗିଲାଣି। ଟିକାର ଡବଲ ଡୋଜ୍ ନେବା ପରେ ମଧ୍ୟ କମୁନାହିଁ କରୋନା ସଂକ୍ରମଣ। ଡବଲ ଡୋଜ୍ ନେବା ପରେ ବି ବଢ଼ୁଛି କରୋନା ସଂକ୍ରମଣ ଭୟ। ତେଣୁ ସେଥିପାଇଁ ଆମେରିକାରେ ବୁଷ୍ଟର ଡୋଜ୍ ଦେବା ପାଇଁ ଘୋଷଣା କରିଛନ୍ତି ସରକାର। ସେପ୍ଟେମ୍ବର 20 ତାରିଖରୁ ସମସ୍ତ ଆମେରିକାବାସୀ ବୁଷ୍ଟର ଡୋଜ୍ ନେବେ। ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇଛନ୍ତି, ସେମାନଙ୍କୁ ପ୍ରାଥମିକତା ଦୃଷ୍ଟିରୁ ବୁଷ୍ଟର ଡୋଜ୍ ଦିଆଯିବ। ଆମେରିକାରେ କରୋନାର ଡେଲ୍ଟା ଭେରିଏଣ୍ଟ ଯୋଗୁଁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଡବଲ ଡୋଜ୍ ନେବା ପରେ ବି ଲୋକେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତ ସହିତ ଆମଦାନୀ ରପ୍ତାନୀ ବନ୍ଦ କଲା ତାଲିବାନ, ଚିନ୍ତାରେ ଭାରତୀୟ ବ୍ୟବସାୟୀ। ରବିବାର କାବୁଲରେ ପ୍ରବେଶ କରିବା ସହିତ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଭାରତ ସହିତ ସମସ୍ତ ପ୍ରକାରର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛନ୍ତି। ରବିବାରଠାରୁ ଭାରତ ଓ ଆଫଗାନ ମଧ୍ୟରେ ସମସ୍ତ ପ୍ରକାର ଆମଦାନୀ ରପ୍ତାନୀ ଉପରେ ତାଲିବାନ ରୋକ ଲଗାଇ ଦେଇଥିବା ଜଣାପଡ଼ିଛି। ଏଫଆଇଓର ଡିଜି ଡକ୍ଟର ଅଜୟ ଶାହା କହିଛନ୍ତି, ବର୍ତ୍ତମାନ ତାଲିବାନ ପାକିସ୍ତାନର ଟ୍ରାନଜିଟ୍ ରୁଟ୍ ଦେଇ ଚଳାଚଳ କରୁଥିବା କାର୍ଗୋ ଗୁଡ଼ିକ ଉପରେ ରୋକ ଲଗାଇ ଦେଇଛି। ଫଳରେ ଆଫଗାନରୁ ଆସୁଥିବା ଜିନିଷଗୁଡ଼ିକ ଭାରତରେ ପହଞ୍ଚି ପାରୁନାହିଁ। ଆମେ ଆଫଗାନିସ୍ତାନରେ ଘଟୁଥିବା ଘଟଣା ଉପରେ ନଜର ରଖିଛୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆରବିଆଇ ଜାରି କଲା ନୂଆ ନିୟମ, ଏଣିକି ଲକରରୁ ଚୋରି ହେଲେ ଗ୍ରାହକଙ୍କୁ ମିଳିବ କ୍ଷତିପୂରଣ। ଯଦି ଆପଣଙ୍କର ଅଳଙ୍କାର କିମ୍ବା ଅନ୍ୟ କୌଣସି ମୂଲ୍ୟବାନ ଜିନିଷକୁ ବ୍ୟାଙ୍କର ଲକରରେ ରଖୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଖବର। ବାସ୍ତବରେ ବ୍ୟାଙ୍କର ଲକରରେ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସଂଶୋଧନ କରିଛି। ରିଜର୍ଭ ବ୍ୟାଙ୍କ ସଂଶୋଧିତ ନିର୍ଦ୍ଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ କ୍ଷତିପୂରଣ ନୀତି ଓ ଦାୟିତ୍ୱ ବିଷୟରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛି। ରିଜର୍ଭ ବ୍ୟାଙ୍କ ଅନୁଯାୟୀ ବ୍ୟାଙ୍କଗୁଡ଼ିକୁ ସେମାନଙ୍କର ବୋର୍ଡ ଦ୍ୱାରା ଅନୁମୋଦିତ ଏପରି ନୀତି କାର୍ଯ୍ୟକାରୀ କରିବାକୁ ପଡ଼ିବ, ଯେଉଁଥିରେ ଅବହେଳା ହେତୁ ଲକରରେ ରଖାଯାଇଥିବା ସାମଗ୍ରୀ ପାଇଁ ସେମାନଙ୍କର ଦାୟିତ୍ୱ ସ୍ଥିର କରାଯାଇପାରିବ। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଆକ୍ଟ ଅଫ୍ ଗଡ୍, ଅର୍ଥାତ୍ ଭୂକମ୍ପ, ବନ୍ୟା, ବଜ୍ରପାତ କିମ୍ବା ଝଡ଼ ଘଟଣାରେ ବ୍ୟାଙ୍କ କୌଣସି କ୍ଷତି ପାଇଁ ଦାୟୀ ରହିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ତଥାପି ବ୍ୟାଙ୍କଗୁଡ଼ିକ ନିଜର ପରିସରକୁ ଏପରି ବିପଦରୁ ରକ୍ଷା କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ଏହା ବ୍ୟତୀତ ଯେଉଁଠାରେ ସୁରକ୍ଷିତ ଜମା ଲକର ରହିଛି, ସେହି ସ୍ଥାନର ସୁରକ୍ଷା ପାଇଁ ବ୍ୟାଙ୍କ କେବଳ ଦାୟୀ ରହିବ। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଅଗ୍ନି, ଚୋରି, ଡକାୟତି କିମ୍ବା ଚୋରି ଘଟଣାରେ ବ୍ୟାଙ୍କ ଏହାର ଦାୟିତ୍ୱ ଛାଡ଼ିପାରିବ ନାହିଁ। ଏପରି ପରିସ୍ଥିତିରେ ଲକରର ବାର୍ଷିକ ଭଡ଼ା ସହିତ 100 ଗୁଣା ପର୍ଯ୍ୟନ୍ତ ବ୍ୟାଙ୍କର ଦାୟିତ୍ୱ ରହିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, 796ଟି ଏଏସ୍ଓ ପଦବୀ ପୂରଣ ପାଇଁ ସରକାରଙ୍କ ନିଷ୍ପତ୍ତି, ଖୁବ୍ ଶୀଘ୍ର ଜାରି ହେବ ବିଜ୍ଞପ୍ତି। ଓଡ଼ିଶା ସଚିବାଳୟ ସେବାରେ ଖାଲିଥିବା ମୋଟ 822ଟି ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ମଧ୍ୟରୁ 796ଟି ପଦ ପୂରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗର ଅନୁମୋଦନ ପରେ ଏହି ପଦବୀ ପାଇଁ ସପ୍ତାହକ ମଧ୍ୟରେ ବିଜ୍ଞପ୍ତି ଜାରି କରିବାକୁ ଓଡ଼ିଶା ଲୋକସେବା ଆୟୋଗଙ୍କୁ ସରକାର ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ତେବେ ରାଜ୍ୟ ସରକାର ଏହି ନିଯୁକ୍ତିରେ ପଛୁଆ ବର୍ଗଙ୍କ ପାଇଁ ମୋଟ ପଦବୀର 11.25% ସଂରକ୍ଷିତ ଓ ମୋଟ ପଦବୀର 50% ଅଣସଂରକ୍ଷିତ ରଖିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଛୋଟ ପିଲାଙ୍କୁ କରୋନା ସଂକ୍ରମିତ କି ନାହିଁ କିପରି ଜାଣିବେ? ବିଶେଷ ଧ୍ୟାନ ଦିଅନ୍ତୁ ଏହିସବୁ ଲକ୍ଷଣ ଉପରେ। ରାଜ୍ୟରେ କରୋନା ପ୍ରକୋପ ଜାରି ରହିଥିବା ବେଳେ ଛୋଟ ଶିଶୁମାନେ ବି ଏବେ ଏହାର ଶିକାର ହେବାରେ ଲାଗିଛନ୍ତି। ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଛୋଟ ପିଲାଙ୍କୁ କରୋନା ହେଲେ ଜାଣିବେ କିପରି? ଏହାର ଉତ୍ତର ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି ଯେ ଛୋଟ ପିଲାମାନଙ୍କର ସଂକ୍ରମଣ ଲକ୍ଷଣ ଟିକେ ଭିନ୍ନ ରହିଛି।
ପିଲାଙ୍କୁ ବାନ୍ତି, ପତଳା ଝାଡ଼ା, ଆଖି ଲାଲ ପଡ଼ିବା ଭଳି ଲକ୍ଷଣ ଦେଖାଯିବ। ଦେହରେ ନାଲି ରଙ୍ଗର ପଡ଼ିବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବ। ଗୁରୁତର ସଂକ୍ରମିତ ହୋଇନଥିବା ପିଲା ଗୃହ ସଙ୍ଗରୋଧରେ ରହିପାରିବେ। ଏହା ସହିତ ସେମାନଙ୍କୁ ପାରାସିଟାମଲ ଓ ଲିଭୋସେଟ୍ରିଜିନ୍ ଦେଇପାରିବେ। ପିଲାଙ୍କର ଖାଦ୍ୟ ଓ ପାନୀୟ ଉପରେ ଧ୍ୟାନ ଦେବା ନିହାତି ଦରକାର। ତ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ, ବିଭିନ୍ନ ଅଧୁରା ପ୍ରକଳ୍ପରେ କରିବେ ସମୀକ୍ଷା, ଖୋର୍ଦ୍ଧା ବଲାଙ୍ଗୀର ଫୋକସ୍। ଅନିଶ୍ଚିତତା ଭିତରେ ଝୁଲୁଛି ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ପ୍ରକଳ୍ପ। 28 ବର୍ଷରେ ମାତ୍ର 16 କିଲୋମିଟର ରେଳ ଗଡ଼ିଛି। ରେଳ ମନ୍ତ୍ରାଳୟ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 22 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମ ରହିଛି। ତେବେ ଧିମେଇ ଯାଇଥିବା ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବାକୁ କ'ଣ ପଦକ୍ଷେପ ନେବେ ରେଳମନ୍ତ୍ରୀ, ତା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଫୋକସ୍ରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଗସ୍ତ ପରେ 22 ତାରିଖରେ ବଲାଙ୍ଗୀର ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଓ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବା ସହିତ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିପାରନ୍ତି। 28 ବର୍ଷ ହେବ ପ୍ରକଳ୍ପ କାମ ଶେଷ ହୋଇପାରୁନଥିବାରୁ ନୂଆ ମନ୍ତ୍ରୀଙ୍କଠାରୁ ଅନେକ କିଛି ଆଶା ରଖାଯାଇଛି। ଧିମେଇ ଯାଇଥିବା କାମକୁ ତ୍ୱରାନ୍ୱିତ କରିବାକୁ କ'ଣ ପଦକ୍ଷେପ ନେବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତା ଉପରେ ରହିଛି ସମସ୍ତଙ୍କର ନଜର। ତ ପରବର୍ତ୍ତୀ ଖବରଟି ହେଉଛି, ରୋମାଞ୍ଚକର ବିଷୟ, ଜାଣନ୍ତୁ କେମିତି ତାଲିବାନକୁ ଚକମା ଦେଇ 150 ଭାରତୀୟଙ୍କୁ କରାଗଲା ଏୟାରଲିଫ୍ଟ। ଆଫଗାନିସ୍ତାନରେ ତାଲିବାନ ସରକାର ଫେରିଛି। 20 ବର୍ଷ ପୂର୍ବର ସ୍ଥିତି ଏବେ ସେଠାରେ ପୁଣି ଦେଖିବାକୁ ମିଳିଛି। ବର୍ବରତା ଓ ହିଂସା ପାଇଁ ସେଠାକାର ବାସିନ୍ଦା ଏବେ ଦେଶ ଛାଡ଼ି ପଳାୟନ କରୁଛନ୍ତି। ଏହାରି ମଧ୍ୟରେ ସେଠାରେ ଫସିଥିବା ଭାରତୀୟମାନଙ୍କୁ ଏୟାରଲିଫ୍ଟ କରିବା ମିଶନ ଜାରି ରହିଛି। ତେବେ ସୂତ୍ର ଅନୁସାରେ ଅପରେସନ ଏୟାରଲିଫ୍ଟ ପାଇଁ ଅଗଷ୍ଟ 15 ପୂର୍ବରୁ ହିଁ ପ୍ରସ୍ତୁତି ଚାଲିଛି। କାବୁଲସ୍ଥିତ ଭାରତୀୟ ଦୂତାବାସରୁ ପ୍ରାୟ 70 ମିଟର ଦୂରରେ 15 ଅଗଷ୍ଟରେ ଧମାକାର ଧ୍ୱନି ଶୁଣାଯାଇଥିଲା, ଯାହାପରେ ଭାରତୀୟମାନଙ୍କୁ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଥିଲା। ଦୁଇଟି ଟିମ୍ ଗଠନ କରାଯାଇଥିଲା। କାବୁଲର ଭିନ୍ନ ଭିନ୍ନ ସ୍ଥାନରେ ଫସିଥିବା ଭାରତୀୟମାନଙ୍କୁ ବାହାର କରିବା ପାଇଁ ଦୁଇଟି ଟିମ୍ ବନାଯାଇଥିଲା, ଯେଉଁଥିରେ ଗୋଟିଏ ଟିମ୍ରେ 46 ଜଣ ରହିଥିଲେ। ସେମାନଙ୍କୁ 16 ଅଗଷ୍ଟରେ ଅଣାଯାଇଥିଲା। 17 ଅଗଷ୍ଟରେ ପ୍ରାୟ 150 ଲୋକଙ୍କୁ ଭାରତକୁ ଅଣାଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଏବେ ୟୁଟ୍ୟୁବରେ ପାଠ ପଢ଼ିବେ ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ରାଜ୍ୟର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଘରେ ବସି ୟୁଟ୍ୟୁବରେ ପାଠ ପଢ଼ିବାର ସୁଯୋଗ ପାଇବେ। ପୂର୍ବରୁ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବରେ ପାଠପଢ଼ା ହେଉଥିବା ବେଳେ ଏବେ ଏଥିରେ ଆଶାନୁରୂପ ସଫଳତା ମିଳିବା ପରେ ଏବେ ଯୁକ୍ତ ଦୁଇ ପିଲାଙ୍କୁ ୟୁଟ୍ୟୁବରେ ପାଠପଢ଼ା ପାଇଁ ନିଷ୍ପତ୍ତି ନେବାକୁ ଯାଉଛି ଗଣଶିକ୍ଷା ବିଭାଗ। ତେବେ ଯେଉଁମାନେ କୋଭିଡ ମହାମାରୀ ପାଇଁ ଅଫଲାଇନ୍ ବା ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ସମସ୍ତ ସିଲାବସର ପାଠ ପଢ଼ିପାରିବେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଚାଷୀ ଭାଇଙ୍କର ପାଇଁ ଆସିଲା ଖୁସିର ଖବର। ଲଙ୍ଗଳରେ ହଳ କଲାବେଳେ ଆଉ କଷ୍ଟ କରି କାଦୁଅ ଜମିରେ ଚାଲିବାକୁ ପଡ଼ିବ ନାହିଁ। ବଳଦ ଟଣା ଲଙ୍ଗଳରେ ଧାନ ବିଲରେ ହଳ କଲାବେଳେ ଚାଷୀ ଭାଇଙ୍କୁ ଅଶେଷ କଷ୍ଟ ସହିବାକୁ ପଡ଼ିଥାଏ। ଘଣ୍ଟା ଘଣ୍ଟା ଖାଲି ପାଦରେ ପାଣି କାଦୁଅରେ ଚାଲିବାକୁ ପଡ଼ିଥାଏ। ଏହି କାରଣରୁ କମ୍ କାମକୁ ଅଧିକ ସମୟ ନେଇଥାଏ। ଏପରିକି ଅଧିକାଂଶ ସମୟରେ ଚାଷୀମାନେ ଆଘାତ ମଧ୍ୟ ହୋଇଥାନ୍ତି। ମାତ୍ର ଏଣିକି ଆଉ ବଳଦ ଟଣା ଲଙ୍ଗଳରେ ହଳ କଲେ କାଦୁଅରେ ଚାଲିବାକୁ ପଡ଼ିବ ନାହିଁ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା OUAT ଅଧୀନସ୍ଥ ପଶୁ ଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ଓ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଶାମାଖୁଣ୍ଟାର ମିଳିତ ଉଦ୍ୟମରେ ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାକୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆଠାରେ ଧାନ ଚାଷ ପାଇଁ OUAT ବଳଦ ଟଣା କାଦୁଅ କରିବା ଯନ୍ତ୍ର ଓ 8 ଧାଡ଼ିଆ ଗଜା ଧାନ ବୁଣା ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରାଯାଇଥିଲା। ଦେଶୀ ଲଙ୍ଗଳରେ କାଦୁଅ କରିବା ପାଇଁ ଏକର ପିଛା 16ରୁ 18 ଘଣ୍ଟା ସମୟ ଲାଗିଥାଏ। ଏହା ସହିତ ଚାଷୀ ଭାଇଙ୍କୁ କାଦୁଅ ଜମିରେ କଷ୍ଟ କରି ଘଣ୍ଟା ଘଣ୍ଟା ଚାଲିବାକୁ ପଡ଼ିଥାଏ। ମାତ୍ର ଏହି ଉନ୍ନତ କାଦୁଅ କରିବା ଯନ୍ତ୍ରରେ ମାତ୍ର 4 ଘଣ୍ଟାରେ ଯନ୍ତ୍ରରେ ବସି ଆରାମରେ କାଦୁଅ କରାଯାଇପାରିବ ବୋଲି ଏହାକୁ ବିକଶିତ କରିଥିବା ଗବେଷକମାନେ ପ୍ରକାଶ କରିଛନ୍ତି। ଆଗାମୀ ସେପ୍ଟେମ୍ବର 1ରେ ଖୋଲିବ ଲିଙ୍ଗରାଜଙ୍କର ମନ୍ଦିର, ତିଆରି ହେବ ନୂଆ ପାଲିଙ୍କି। କରୋନା କଟକଣା ମଧ୍ୟରେ ସେପ୍ଟେମ୍ବର 1ରେ ଖୋଲିବ ଲିଙ୍ଗରାଜଙ୍କର ମନ୍ଦିର। ବିଏମ୍ସିର କୋଭିଡ ଗାଇଡଲାଇନ୍ ଅନୁସାରେ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କର ଶତାଧିକ ବର୍ଷର ପୁରୁଣା ବିମାନ ଓ ପାଲିଙ୍କି ନୂଆ ତିଆରି କରିବା ପାଇଁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛି। ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖର, ମା ଭୁବନେଶ୍ୱରୀ, ମା ପାର୍ବତୀଙ୍କର ରୂପାର ପ୍ରଭା ନୂଆ ବିମାନ ଓ ପାଲିଙ୍କି ତିଆରି ହେବ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର, ମା ଭୁବନେଶ୍ୱରୀ, ମା ପାର୍ବତୀଙ୍କର ପାଇଁ ତିନୋଟି ରୂପାର ପ୍ରଭା ତିଆରି କରିବା ପାଇଁ ନିଷ୍ପତ୍ତି ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 63,000 ପ୍ରାଥମିକ ଶିକ୍ଷକଙ୍କର ହେବ ପଦୋନ୍ନତି। ସେପ୍ଟେମ୍ବର 1 ତାରିଖରେ ମାଧ୍ୟମିକ ଶିକ୍ଷା ଚାକିରିରେ ନିଯୁକ୍ତି ପାଇଁ OSSTET ପରୀକ୍ଷା ହେବ। ଏହାର ସୁପରିଚାଳନା ଠିକ୍ରେ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ। ସେହିଭଳି ଆଗାମୀ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 63,000 ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ତେଣୁ ସେଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ପଦୋନ୍ନତି ଖସଡ଼ା ପ୍ରସ୍ତୁତ କରିବେ। ଡିଇଓମାନେ ସମ୍ପୃକ୍ତ ଜିଲ୍ଲାରେ ରହିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ୟାଗୁଡ଼ିକୁ ତଦାରଖ କରିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।